ଆଜି ଭାରତ ଓ ଜିମ୍ବାୱେ ମଧ୍ୟରେ ସୁପର 8ର 18ତମ ମୁକାବିଲା ଖେଳାଯାଇଥିଲା, ଯେଉଁଠାରେ ଆଜି ଭାରତ ନିଜର ସବୁଠାରୁ ବଡ଼ ସ୍କୋର ଦେବାରେ ସକ୍ଷମ ଟି-20 ବିଶ୍ୱକପ୍ 2026ରେ ଭାରତୀୟ ଦଳ ହାସିଲ କରିଛି। ଯେଉଁଠାରେ ସୂର୍ଯ୍ୟର ସେନା ଆଜି ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ। ପୁଣି ଥରେ ଅଭିଷେକ ଶର୍ମା, ସଞ୍ଜୁ ଭାରତକୁ ଭଲ ଆରମ୍ଭ ଦେବାରେ ସକ୍ଷମ ହୋଇଥିଲେ। ଆଜି କ୍ରିକେଟ ପଡ଼ିଆରେ ଭାରତୀୟ ଟିମ୍ର ରୁଦ୍ର ରୂପ ଦେଖିବାକୁ ମିଳିଥିଲା, ଯେଉଁଠାରେ ଆଜି ଭାରତୀୟ ବ୍ୟାଟରମାନେ ଅଭିଷେକ ଶର୍ମା 30ଟି ବଲରେ 55 ରନ୍ର ବହୁତ ହି ବଡ଼ ପାରି ଖେଳିଥିଲେ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମଧ୍ୟ 13 ବଲରେ 33 ରନ୍ କରିଥିଲେ। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତିଲକ ବର୍ମାଙ୍କର ଆସିଥିଲା ଭୟଙ୍କର ରୁଦ୍ର ରୂପ, ଯେଉଁଠାରେ ତିଲକ ବର୍ମା 16 ବଲରେ 44 ରନ୍ କରିଥିଲେ। ଚାରୋଟି ଛକା ଏବଂ ଦୁଇଟି ଚୌକା ଲଗାଇ 275ର ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ। ଏହାପରେ ଅନ୍ୟ ପାର୍ଶ୍ୱରେ ହାର୍ଦ୍ଦିକ ପାଣ୍ଡ୍ୟାର ତୁଫାନ ମଧ୍ୟ ଦେଖିବାକୁ ମିଳିଥିଲା। ଆଜିର ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁପରି ଭାବରେ ଧୂଆଁଧାର ପାରି ଖେଳିଥିଲେ। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ 23 ବଲରେ ତାଙ୍କର ହାଫ୍ ସେଞ୍ଚୁରୀ ପୂରଣ କରିଥିଲେ। ତିଲକ ବର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦ୍ୱାରା 97 ରନ୍ର ବଡ଼ ପାର୍ଟନରସିପ୍ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଭାରତୀୟ ଦଳ ଆଜିର ମ୍ୟାଚ୍ରେ 20 ଓଭର ଖେଳି 4 ୱିକେଟ୍ ହରାଇ 256 ରନ୍ର ବଡ଼ ଟାର୍ଗେଟ ଦେଇଥିଲା। ତେବେ ଜିମ୍ବାୱେ ଦଳ ବ୍ୟାଟିଂ କରିବା ପାଇଁ ପଡ଼ିଆକୁ ଆସିଥିଲା, କିନ୍ତୁ ଆଜିର ମ୍ୟାଚ୍ରେ ଜିମ୍ବାୱେ ଦଳ ନିର୍ଦ୍ଧାରିତ 20 ଓଭରରେ 144 ରନ୍ କରିପାରିଥିଲା। ବେନ୍ ଡକେଟ୍ ଯାହାକି କରିଥିଲେ 97 ରନ୍ ଏବଂ ମାନୁମାନି କରିଥିଲେ 20 ରନ୍, ସିକନ୍ଦର ରାଜା କରିଥିଲେ 31 ରନ୍। ଜିମ୍ବାୱେର ଖରାପ ବ୍ୟାଟିଂ ପାଇଁ ଆଜିର ମ୍ୟାଚ୍ ଭାରତ ବିପକ୍ଷରେ 72 ରନ୍ର ବଡ଼ ବ୍ୟବଧାନରେ ଜିମ୍ବାୱେ ଦଳ ହାରିଗଲା। ହାର୍ଦ୍ଦିକ ପାଣ୍ଡ୍ୟା ଓ ତିଲକ ବର୍ମା ମିଶି ଧୋଇଦେଲେ ଜିମ୍ବାୱେର ବୋଲରମାନଙ୍କୁ ଏବଂ ଭାରତୀୟ ଦଳକୁ ଅତି ସହଜରେ ଜିତାଇ ଦେଲେ ଦୁଇଟି ବ୍ୟାଟର।